ଭାବ ବିହ୍ୱଳ ପରିବେଶରେ ସଙ୍ଗରୋଧ କେନ୍ଦ୍ରରୁ ବିଦାୟ ନେଲେ ପ୍ରବାସୀ ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ହାଇସ୍କୁଲରେ ଥିବା ସଙ୍ଗରୋଧ କେନ୍ଦ୍ରରୁ ଆଜି 14 ଦିନ ପୂରଣ ହେବା ପରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଘରକୁ ଏକ ବସ୍ ଯୋଗେ ଫେରିଯାଇଥିବା ଦେଖିବାକୁ ମିଳିଛି। ତେବେ ଭାବବିହ୍ୱଳ ପରିବେଶ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଭୋଜବନ୍ତୀ ସାହୁ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କେନ୍ଦ୍ରରେ କେରଳ ଫେରନ୍ତା 36 ଜଣ ପ୍ରବାସୀ ଓଡ଼ିଆ ଗତ 2 ତାରିଖରୁ ରହୁଥିଲେ। ଏଥିରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ସାହୁ, ଫକୀର ବାଗ, ଦାୟିତ୍ୱରେ ଥିବା ଶିକ୍ଷକମାନେ ଉପସ୍ଥିତ ରହି ପ୍ରମାଣପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତ ପକ୍ଷରୁ ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉତ୍ତମ ରୂପେ ପରିଚାଳନାକୁ ପ୍ରବାସୀ ଓଡ଼ିଆମାନେ ପ୍ରଶଂସା କରିଥିଲେ।
ଆମର ତ ବହୁତ ଭଲ ହେଲା। ଛୁଆର ବି ବହୁତ ଭଲସେ କେୟାର ନିଆଗଲା, କାହିଁ ଯେ ସବୁ ଜିନିଷ ଦିଆଗଲା ଛୁଆ ପାଇଁ, ବିସ୍କିଟ୍ ଦିଆଗଲା, ହର୍ଲିକ୍ସ ଦିଆଗଲା, ଏନ୍ତା କରି ବହୁତ ପ୍ରକାରର ଏଇଟା ସୁବିଧା କରାଗଲା। ଆମକୁ ବି ବହୁତ ଖୁସି ଲାଗଲା, କାହିଁ ଯେ ଘର ପାଖେ ଆସିକି ରହିଲୁ। ଆମର ସରପଞ୍ଚ ମ୍ୟାଡ଼ାମ୍ ବି, ଆପଣ ବି ବହୁତ କିଛି ଏଇଟା କଲେ, ତ ସେଥିପାଇଁ ଆମେ ବହୁତ ଖୁସି। ଆରେ ବହୁତ ଖୁସିରେ ବି ଯାଉଛୁ, ଆର୍ ବହୁତ ମନେ ବି ପଡ଼ବା ଆପଣକେ। ସେଥିର୍ କାଜେ ଆମେ ତ ଭାବୁଛୁ ମ୍ୟାଡ଼ାମ୍, କାହିଁକି ଆପଣ ଆମକେ ଯେନ୍ଟା ଶିଖଉଛନ୍ ସେଟା ଆମେ ଲୋକେ ଯାଇକରି ଶିଖେଇମୁ ବୋଲିକରି ଆମର ସେ ଗୋଟେ।
ଆରୁ ସମସ୍ତ ଭାଇ ଭଉଣୀକେ ବି ମୋର ଗୋଟେ ରିକ୍ୱେଷ୍ଟ ଯେ ଗଲା ପରେ ବି 7 ଦିନ ଟିକେ ଏକ୍ସଟ୍ରା ରହିବେ।
ଏଟା ତ ରହିବା ପାଇଁ ବହୁତ କୋସିସ କରୁଛୁ, ରହିମୁ ବି।
ହଁ, ଆଉ
ଅନୁଭୂତି ବହୁତ ଭଲ ଆଜ୍ଞା, କାହିଁ ଆମେ ବାହାରୁ ଆସିଲୁ, ଆମକୁ ଟିକେ ଫିଲ୍ ହେଇନି କି ଆମେ ବାହାରୁ ଆସିଛୁ। ଆମକୁ ପରିବାରଙ୍କ ଭଳିଆ, ମାନେ ଭଲ ଭଉଣୀଙ୍କ ଭଳିଆ ସମ୍ମାନ ଦିଆଗଲା। ଆମ ଖାଇବା ପିଇବା ପୁରା ମେଡ଼ିକାଲ ଚେକଅପ୍ ଭଲ ଭାବରେ କରାଗଲା। ଯିବା ବେଳକୁ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇଠି ବହୁତ ଆମକୁ ସ୍ନେହରେ ବି ରଖାଗଲା। ଆଉ ଆମେ ବର୍ତ୍ତମାନ ଠିକ୍ ଅଛୁ। ଆଉ କ'ଣ କହିବି, ଆଉ ଅନୁଭୂତି ବହୁତ ଭଲ ଭାବରେ ଆମେ ରହିଲୁ। ଖାଇବା ପିଇବା କିଛି ପ୍ରୋବ୍ଲେମ୍ ନାହିଁ, ଦେହ ପା କିଛି ଖରାପ ନାହିଁ, ପାଣି ସୁବିଧା କରାଗଲା, ସବୁ କିଛି ଖାଇବା ପିଇବା ଶୋଇବାଠୁ ଭଲ ସୁବିଧା ହେଲା। 14 ଦିନ କେମିତି ପଳେଇଲା ଆମେ ଜାଣିପାରିଲୁନି। ଆଉ ବହୁତ ଦୁଃଖ ବି ଲାଗୁଛି, ଆଉ ବହୁତ ଧନ୍ୟବାଦ ବି। ଆଉ ଅନୁଭୂତି ବହୁତ ଏତିକି ଏକା, ବହୁତ ଭଲ ବି ଲାଗିଲା।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।